ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ହୋଇଥିବା ଅନଲାଇନ୍ ପ୍ରକ୍ରିୟାରେ ଅବହେଳା ଅଭିଯୋଗ। କରୋନା କଟକଣା ପାଇଁ ଅଫଲାଇନରେ ଯୁକ୍ତ 3 ଆଡମିସନ ବନ୍ଦ ଥିବା ବେଳେ ବର୍ତ୍ତମାନ ଅନଲାଇନରେ ଆଡମିସନ ପ୍ରକ୍ରିୟା ଜାରି ରହିଛି। କଟକ ଶୈଳବାଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଅନଲାଇନ୍ ଆଡମିସନ ପାଇଁ ପଇସା ପଇଠ କରିଥିଲେ ସୁଦ୍ଧା ଇଣ୍ଟିମେସନ ନ ପାଇବାରୁ ହଟହଟା ହେଉଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଉଚ୍ଚଶିକ୍ଷା ବିଭାଗ ସାମ୍ସକୁ ଏହି ଦାୟିତ୍ୱ ଦେଇଥିବା ବେଳେ ଗତ କିଛି ଦିନ ତଳେ ଅନଲାଇନରେ ଆଡମିସନ ଫି ପେମେଣ୍ଟ କରିଥିଲେ ଛାତ୍ରଛାତ୍ରୀ। ହେଲେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ଆଡମିସନ ଫି ଆସିନଥିବା କର୍ତ୍ତୃପକ୍ଷ କହୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଯଦି ଏହି ଆଡମିସନର ଇଣ୍ଟିମେସନ ନ ହୁଏ, ତେବେ ଆଗାମୀ 3 ବର୍ଷ ପାଇଁ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବ, ଆଉ ଭବିଷ୍ୟତ ମଧ୍ୟ ଅନ୍ଧକାର ହୋଇଯିବ। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ପାଖକୁ କୌଣସି ପେମେଣ୍ଟ ଆସିନଥିବା ସଫେଇ ଦେଇଛନ୍ତି। ତେଣୁ ସାମ୍ସ କର୍ତ୍ତୃପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି।
ତ ମୋର ଆଡ଼ମିସନ୍ ଆକ୍ଚୁଆଲି ଥିଲା 30 ତାରିଖ। 30 ତାରିଖ ଦିନ ସକାଳୁ ପେମେଣ୍ଟ କଲି ସାମ୍ସର ୱେବସାଇଟ୍ରୁ। ସାମ୍ସର ୱେବସାଇଟ୍ ପେମେଣ୍ଟ କଲା ପରେ ପେଣ୍ଡିଂ ହେଇଗଲା। ପେଣ୍ଡିଂ ହେଲା ପରେ ଆମେ ସାମ୍ସ କଲ୍ ସେଣ୍ଟରକୁ କଲ୍ କଲୁ। ସେମାନେ କହିଲେ, ଆପଣ ଯଦି ହେଇପାରନି ତାହେଲେ 24 ଆୱାର୍ସ ୱେଟ୍ କରନ୍ତୁ, ତାପରେ ଆପଣଙ୍କର ଷ୍ଟାଟସ୍ ଯଦି କ୍ଲିୟର ହେଇଯିବ ତାହେଲେ ଆପଣଙ୍କର ଆଡ଼ମିସନ୍ ଲେଟର ଡାଉନଲୋଡ଼ କରି ଆପଣ ଆଡ଼ମିସନ୍ କରିନେଇ ପାରିବେ। ଆମେ କଲେଜକୁ ଗଲୁ, କଲେଜକୁ ସେ ଜଣାଇଲୁ। କଲେଜ ଆମକୁ ଆଉ ଗୋଟେ ଡେଟ୍ ଦେଲେ, ଯେଉଁଟାକି 1 ତାରିଖକୁ ଡେଟ୍ ଦେଲେ, ନହେଲେ 2 ତାରିଖକୁ ଲାଷ୍ଟ ଡେଟ୍ ଦେଇଥିଲେ। କିନ୍ତୁ ଆଜି ଯାକେ ଆମର ପେଣ୍ଡିଂ ଷ୍ଟାଟସ୍ଟା ଫେଲ୍ଡ ହେଇଯାଇଛି ଅଲରେଡ଼ି। ଯଦି ଏମିତି ଚାଲିବ ସବୁ, ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମର ଗୋଟେ କ୍ୟାରିୟର ଆଗକୁ କ୍ରିଏଟ୍ ହେବାକୁ ଯାଉଛି, ଯଦି ଏମିତି ଫେଲ୍ଡ ହେଇଯିବ, ଆମେ ଆଡ଼ମିସନ୍ ନ ନେଇପାରିବା, ତାହେଲେ ଆମ ଫ୍ୟୁଚରଟା ହିଁ ଲସ୍। ଆଜି ଆମେ ଆଡ଼ମିସନ୍ ନ ନେବୁ, ଆମର ନେକ୍ସଟ +3 3 ବର୍ଷ ଆମର ନଷ୍ଟ। ଗୋଟେ ବର୍ଷ ଏବେ ଆମେ ୱେଟ୍ କରିବୁ ଯେ ନେକ୍ସଟ ଇୟର କେବେ ପୁଣି ଫର୍ମ ଫିଲ୍ଅପ୍ ହେବ, ଆମେ ଆଡ଼ମିସନ୍ କରିବୁ। ଏମିତି ଯଦି ହେବ, ତାହେଲେ ଆମେ ଷ୍ଟୁଡେଣ୍ଟ ହିସାବରେ ଆମେ କ'ଣ କରିବୁ? ସାମ୍ସ ଅଫିସରେ ଆମେ ଆସିକି ଅଭିଯୋଗ କରିଥିଲୁ। ସାମ୍ସ ସାର୍ କହିଲେ କି ଆପଣ ଓକିଆକ୍ ଆମର ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ ଜଣାନ୍ତୁ। ଆମେ ଗଭର୍ଣ୍ଣମେଣ୍ଟ କେମିତି ଜଣେଇବୁ? ଯଦି ଆପଣ ଗୋଟେ ୱେ ଦେଖୁଛନ୍ତି, ଏଇ ୱେରେ ଯାଇକି କରନ୍ତୁ ଆଡ଼ମିସନ୍, ତାହେଲେ ଆମେ ତ ସାମ୍ସର ଥ୍ରୁରେ ଗଲୁ। ସାମ୍ସ ବାଲାଙ୍କର ଡ୍ୟୁଟି ରହୁଛି, ରେସ୍ପନ୍ସିବିଲିଟି ରହୁଛି ସେମାନେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ। ଆମେ କେମିତି ଡାଇରେକ୍ଟ ଜଣାଇଦେବୁ? ଆମେ ଦାୟୀ କରୁଛୁ ସାମ୍ସ ବାଲାକୁ। ଅପର ହାୟର ଅଥରିଟି ଯିଏ ଅଛନ୍ତି, ସେମାନେ ବି ୟା ପାଇଁ ରେସ୍ପନ୍ସିବିଲିଟି ନେଉନାହାନ୍ତି, ଡାଇରେକ୍ଟ ମନା କରୁଛନ୍ତି।
ଉଭୟ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।